ଖପରଟା ଖାଲି ଟେକି ଧରିଛି।
ଓହୋ, ଆରେ କଣ ହେଲା? କାହିଁକି ଏମିତି ବ୍ୟସ୍ତ ହେଇ ପଡୁଛୁ କହିଲୁ? ଆରେ ଜୟ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର।
ଆଲୋ, କେତେ ଅପେକ୍ଷା କରିବି? ଆସନ୍ତା କାଲି ମୋର ଇଣ୍ଟରଭ୍ୟୁ, ଟ୍ରେନ୍ ଟାଇମ୍ ହେଇଗଲାଣି। ମତେ ଆଜି ବାହାରିବାର ଥିଲା, ଏବେ ଯାଏ ଭାଇ ଆସିନାହିଁ।
ମୁଁ ତୋ କଥା ବୁଝୁଛି ରେ ଜ୍ୟୋତି, କଣ କରିବା କହ? ତୁ ତ ଭଲ ଭାବରେ ଜାଣିଛୁ, ଏତେ ବଡ ସଂସାରର ବୋଝ କେବଳ ସେଇ ଗୋଟାଏ ମଣିଷ ଉପରେ। ତମ ଭାଇ ଭଉଣୀଙ୍କର ପାଠ ପଢା, ତା ସାଥିରେ ଘର ଚଳିବା ଖର୍ଚ୍ଚ ସବୁ ସେ ଏକୁଟିଆ ବୁଝୁଛି। ଏତେ ଗୁଡାଏ ଟଙ୍କା ସେ କୋଉଠୁ ଆଣିବ କହିଲୁ?
ମୁଁ ଠିକ ଜାଣେ ପରା, ତୁ ତା ପାଇଁ ଓକିଲାତି କରିବୁ।
ଆରେ ମୁଁ ଓକିଲାତ କଣ କଲି? ଯାହା ଦେଖୁଛି କେବଳ ସେଇ କଥା କହିଲି। ମୁଁ ଏ ଘରକୁ ଆସିବା ଦିନଠାରୁ ମୁଁ ଗୋଟାଏ ଦିନ ଦେଖିନି ଯୋଉଦିନ କି ଜୟ ଗୋଟେ ଜାଗାରେ ବସି ରହିଲା। ସବୁବେଳେ ସେ ଖଟି ଚାଲିଛି। ଜାଣିଛୁ, 2 ଦିନ ହେଲାଣି ତା ଦେହ ଭଲ ନାହିଁ। ସେଥିରେ ପୁଣି ସେ ଆଜି ଷ୍ଟେସନକୁ ଯାଇଛି କେବଳ ତମରି ମାନଙ୍କ ପାଇଁ।
ଏ ନାନୀମା, ଆମ ଜ୍ୟୋତି ବାହାରିଲାଣି କି ନାହିଁ?
ମୁଁ କେତେବେଳେ ବାହାରିଥାନ୍ତି? ଆରେ ତମେ ତ ଏବେ ଆସୁଛ।
ଆରେ ତୁ ଟିକେ ଫୋନ କରିଦେଲୁନି? ଆଚ୍ଛା, ତୁ ଫୋନ ନ କଲୁ ନାହିଁ, ତୋ ଭାଉଜ ତ ଫୋନ କରିପାରିଥାନ୍ତା। ଏ ଛାଡ଼ ସେ କଥା, ଏଇ ନେଲୁ ନେଲୁ, ଏଇ ନେ 2000 ଟଙ୍କା ଅଛି, ତୁ ସାଙ୍ଗେ ସାଙ୍ଗେ ବାହାରି ପଡ। ନେଲୁ ନେଲୁ।
ଠିକ ଅଛି ଭାଇ, ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ବାହାରିକି ଆସିବି।
ଆରେ ଜୟ, ତୁ ଟିକେ ଡକ୍ଟର ଦେଖେଇଦେଲେ ଭଲ ହେଇଥାନ୍ତା।
ତୁ ଜମା ବ୍ୟସ୍ତ ହନା ନାନୀମା, ମୁଁ ଆଜି ଯାଇ ଡକ୍ଟର ଦେଖେଇଦେବି।
କଣ ଡକ୍ଟର ଦେଖେଇବୁ ଯେ? ତୁ ପରା ଜ୍ୟୋତିକୁ ସବୁ ଟଙ୍କା ଦେଇଦେଲୁ।
ଏ ମୋ ପାଖରେ ଆହୁରି 2000 ଟଙ୍କା ଅଛି। ଏମିତି ତ ନର୍ମାଲି ଥଣ୍ଡା ଜ୍ୱର ହେଇଛି, କେତେ ଟଙ୍କା ଲାଗିବ ଯେ ତୁ ଏମିତି ବ୍ୟସ୍ତ ହଉଛୁ?
ହଉ, ଯାହା ତୋର ଇଚ୍ଛା, ମୋର ତ କିଛି କହିବାର।
ତୁ ଜମା ବ୍ୟସ୍ତ ହନା, ଯାହା ହବାର ଥିବ ହେଇଯିବ।
ଭାଇ, ମୁଁ ରେଡି ହେଇଗଲି, ମୁଁ ଏଥର ଆସୁଛି, ମୋର ଟ୍ରେନ୍ ଟାଇମ୍ ହେଇଗଲାଣି। ନାନୀମା, ମୁଁ ଏଥର ଆସୁଛି।
ଏ ନାନୀମା, ମୋ ଜୟ ଆଉ ଜ୍ୟୋତି ଚାକିରି କଲା ପରେ ମୁଁ ଆଉ ଷ୍ଟେସନକୁ ଯିବିନି କି କୁଲିଗିରି କରିବିନି, ଖାଲି ଚେୟାର ଉପରେ ବସି ଗୋଡ଼ ହଲେଇବି, ବୁଝିଲୁ? ଜମା ଷ୍ଟେସନ ଯିବିନି।
ଆରେ ହଁ, ତୁ ଯାହା କହିଛୁ ଠିକ କହିଛୁ, ତୁ ଆଉ ଷ୍ଟେସନକୁ ଜମା ଯିବୁନି।
ଭାଇ, ଭାଇ, ମୁଁ ତମକୁ 2000 ଟଙ୍କା କହିଥିଲି ନା ନାଇଁ ମୋର ଏକ୍ଜାମ ଅଛି ବୋଲି?
କେତେ ଟଙ୍କା ଦରକାର?
2000 ଟଙ୍କା, ନହେଲେ ମୋ କ୍ୟାରିୟର, ମୋ ଭବିଷ୍ୟତ ସବୁ ନଷ୍ଟ ହେଇଯିବ।
ଆରେ ତୁ ଜମା ବ୍ୟସ୍ତ ହନା। ଏଇ ନେ ନେ, ଏଇ ନେ ନେ, 2000 ଟଙ୍କା ଅଛି, ତୁ ସାଙ୍ଗେ ସାଙ୍ଗେ କଲେଜ ଫିସ୍ ଦେଇଦେ, ଯା। ଆରେ ଯା ପରା କହୁଛି।
ଓହୋ, ମଣିଷ ଆଜି ବଞ୍ଚିଗଲା। ଆଚ୍ଛା ଭାଇ, ମୋର ଆର ମାସକୁ ଆଉ ଗୋଟେ ଏକ୍ଜାମ ଅଛି, ଆଉ 2000 ଟଙ୍କା ରଖିଥିବ। ମୁଁ ଆସୁଛି ତାହେଲେ ଏବେ।
ଠିକ ଅଛି।
ଆସୁଛି ନାନୀମା।
ହଉ ହଉ ହେଲା। ଆରେ ତୁ ଏ କଣ କଲୁ? ଯାମିନୀକି 2000 ଟଙ୍କା ଦେଇଦେଲୁ, ଜ୍ୟୋତିକି 2000 ଟଙ୍କା ଦେଇଦେଲୁ, ଆଉ ତୋ ଦେହ?
ଆହୁରି ମୋ ପାଖରେ 1000 ଟଙ୍କା ଅଛି ନାନୀ ମା। ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ମୁଁ ଆଜି ଯାଇ ଡକ୍ଟର ଦେଖେଇଦେବି, ତୁ ଜମା ବ୍ୟସ୍ତ ହନା।
ହଁ, ଆଉ ସେ 1000 ଟଙ୍କାଟା ଆଉ କିଏ ମାଗିଲେ ବି ତୁ ଦେଇଦେବୁ।
ଆଉ କାହାରି ଦରକାରରେ ଆସିବନି ନାନୀ ମା, ତୁ ଦେଖିବୁ ଏ 1000 ଟଙ୍କା ନେଇ ମୁଁ ହସ୍ପିଟାଲ ଯିବି, ତୁ ଜମା ଟେନସନ।
ଭାଇ, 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 ଭାଉଜକୁ ସକାଳୁ କହିଲିଣି, ସେ ତମକୁ କିଛି କହିଛି?
କଣ କିଛି ଦରକାର ଥିଲା ଜିତା?
କଥା କଣ କି ଭାଇ, ମୋର ଟିକେ ସେମିନାରରେ ଯିବାର ଥିଲା, ହେଲେ ଭାବିଲି ତମ ପାଖରେ ପଇସା ପତ୍ର ଥିବ ନଥିବ, ସେଇଥିପାଇଁ ମୁଁ ତାଙ୍କୁ କିଛି କହିଲିନି। ହେଲେ କ'ଣ କରିବି, ମୋ ସାଙ୍ଗ ମୋତେ ବାଧ୍ୟ କରୁଛି, ଯିବା ପାଇଁ।
ଆଚ୍ଛା ତାହେଲେ ଆଚ୍ଛା, ତୋର କେତେ ଟଙ୍କା ଦରକାର କହିଲୁ?
ହେ ଭାଇ, ମୋର 1000 ଟଙ୍କା ହେଲେ ହେଇଯିବ।
ମୋ ପାଖରେ 1000 ଟଙ୍କା ଅଛି ଯେ, ହେଲେ
ଦରକାର ନାହିଁ ଭାଇ, ଯଦି ତମର କିଛି ଦରକାର ଅଛି ତାହେଲେ ମୁଁ ତାଙ୍କୁ ମନା କରିଦେବି। ହେଲେ ଜମାରୁ ବ୍ୟସ୍ତ ହୁଅନି, ମନା କରିଦେବି ତାକୁ।
ହଁ ସୀତା, ତୁ ସେଇଆ କର, ତୁ ଯାଇ ସେମାନଙ୍କୁ ମନା କରିଦେ, କାହିଁକି ନା
ଏ ତୁ ରହ ନାନୀ ମା, କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ? ଏଇ ଜିତା, ନେଲୁ ନେଲୁ, ଏଇ ନେ ନେ, 1000 ଟଙ୍କା ଅଛି, ତୁ ଯାଇ ଶୀଘ୍ର ସେମିନାରରେ ଯୋଗ ଦେ। ଆରେ ନେ ପରା କହୁଛି, ଯା।
ମୁଁ ଜାଣିଥିଲି ପରା, ମୋ ଭାଇକୁ ମାଗିଲେ ମିଳିଯିବ।
ଆରେ ଜୟ, ଆରେ ତୁ ଏ କଣ କଲୁ ରେ? ସେମାନଙ୍କୁ ସବୁ ଟଙ୍କା ଦେଇଦେଲୁ। କାଲି ଯଦି ତୋ ଦେହଟା ଆହୁରି ବେଶୀ ଖରାପ ହେଇଯାଏ, ତାହେଲେ କିଏ ତୋତେ ଟଙ୍କା ସାହାଯ୍ୟ କରିବ? ଏମିତିକି ଡାକ୍ତର ଫି ଦେବା ପାଇଁ ଯଦି 100 କି 200 ଟଙ୍କା ରଖିଥାନ୍ତୁ, ତାହେଲେ ମୁଁ ସବୁଠୁ ବେଶୀ ଖୁସି ହେଇଥାନ୍ତି। ସେତକ ବି କଲୁନି ତୁ।
ନାନୀମା, ବାପା ବୋଉ ଚାଲିଗଲା ପରେ ମୁଁ ଷ୍ଟେସନକୁ ଗଲି। ଛୋଟ ପିଲା ବୋଲି ମତେ କାମ ମିଳେନି ନାନୀମା। ଦିନ ସାରା ବୁଲି ବୁଲି ଅଧେ କିଲେ ଚାଉଳ 250 ପରିବା ନେଇ ମୁଁ ଘରକୁ ଫେରେ, ଆଉ ତାକୁ ରୋଷେଇ କରି ମୋ ଭାଇ ଭଉଣୀଙ୍କ ଭିତରେ ଭାଗ ବାଣ୍ଟ କରି ଖାଇବାକୁ ଦିଏ। ଆଉ ଭାଗ ବାଣ୍ଟ କରି ଦେଇ ସାରିଲା ପରେ ମୋ ନିଜ ପାଇଁ ବାଢ଼ିବା ବେଳକୁ ହାଣ୍ଡିରେ କିଛି ନଥାଏ ନାନୀମା। ସେଇଦିନ ଠାରୁ ସେ ଅଭ୍ୟାସଟା ରହିଯାଇଛି ତ ଆଜି ଭାଇ ଭଉଣୀଙ୍କ ଭିତରେ ଭାଗ ବାଣ୍ଟ କରୁ କରୁ ମୋ ନିଜ ପାଇଁ କିଛି ବଳୁନି।
ସେଇଥିପାଇଁ ତ ତମକୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉନି। ହେ ଭାଇ, ଆରେ ତମେ ଏମିତିକା ମଣିଷ ଯେ ଆମ କଥା ବୁଝୁ ବୁଝୁ ତମ ଦିନ ସରିଯାଏ। ଏ ସକାଳ ହେଲେ ଷ୍ଟେସନକୁ ବାହାରି ଯାଅ, ଆଉ ରାତି ହେଲେ ଘରକୁ ଫେର। ହୋଟେଲରେ ଖାଇଦେଲେ କାଳେ ଅଧିକ ଖର୍ଚ୍ଚ ହେଇଯିବ, ସେଇଥିପାଇଁ ଗୋଟାଏ ପାଉରୁଟିକୁ ତମେ ପେଟ ଭରି ନିଅ। ପିନ୍ଧିବା କଥା ଦୂରର କଥା, ଛିଣ୍ଡା ସାର୍ଟ, ଛିଣ୍ଡା ଚପଲରେ ତମର ଦିନ ସରିଯାଏ। ହେଲେ ଜାଣିଛ ଭାଇ, ଏ ସେଇ ଛିଣ୍ଡା ଚପଲକୁ ଧରୁ ଧରୁ ସେଇ ଛିଣ୍ଡା ଚପଲ ଭିତରେ ତମ ପାଇଁ ଏ ମୋ ବାପା କଥା ମନେ ପଡ଼ିଗଲା। ଆଉ ସେଇଦିନଠାରୁ ତମକୁ ଭାଇ ନୁହଁ, ବାପା ବୋଲି ଡାକିବାକୁ ଇଚ୍ଛା।
ସେମିତି କହ ନାନୀ।
ହେ ଭାଇ, ମୋର ସେମିନାରକୁ ଯିବା ଦରକାର ନାହିଁ। ହେ, ମୁଁ ତାକୁ ମନା କରିଦେବି। ଏଇ ନିଅ ତୋର ଏ ଟଙ୍କା, ତମେ ଯାଇ ମେଡିକାଲ ଦେଖେଇ ଦବ।
ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ କହିଲୁ? ମୁଁ କହିଲି ପରା ମୋର କିଛି ହେଇନି।
ଭାଇ, କଣ କହିଲ? ତମର କିଛି ହେଇନି? ଏ ଦେହ ସାରା ଜ୍ୱରରେ ଖଇ ଫୁଟୁଛି, ଏଇଥିରେ କହୁଛ କଣ ତମର କିଛି ହେଇନି? କେମିତିକା ମଣିଷ ଯେ ତମେ, ସବୁଦିନ ଆମରି କଥା ବୁଝୁଛ, ତମ କଥା ତମର ମନେ ନାହିଁ ନା? ହେ ଭାଇ, ଆରେ ଏମିତି ତମେ କେତେ ଦିନ ଦଉଥିବ, ଆମେ କେତେ ଦିନ ନଉଥିବ? ଆମର ତ ନବାର ଆଦତ ହେଇଗଲାଣି। ଶେଷରେ ଯଦି ମାଗୁ ମାଗୁ ତମ ଜୀବନଟା ମାଗି ଦଉ।
ନାଇଁ,
ହଁ ରେ ଜୟା, ସୀତା ଠିକ କହିଛି। ତୁ ବାହାସାହା ହେଲୁଣି, ଏବେ ଟିକେ ନିଜ କଥା ଚିନ୍ତା କର।
ନିଜ କଥା ଚିନ୍ତା କଲେ ସେମାନଙ୍କ ଭବିଷ୍ୟତଟା ଅନ୍ଧାର ହେଇଯିବ ନାନୀମା। ମୁଁ ନିଜ କଥା ଚିନ୍ତା କରିବାକୁ ମୋ ପାଖରେ ସମୟ କାହିଁ? ଏଇ ନାନୀମା, ତୁ ଜମା ବ୍ୟସ୍ତ ହନା, ହେଲା?
ଯାହା ତୋର ଇଚ୍ଛା, ମତେ ତୋର ଆଉ କିଛି କହିବାର ନାହିଁ। ହେଲେ ଶୁଣ, ଏମିତି ଶୁଖିଲା ପାଉରୁଟି ଖାଇ ଖାଇ ତୋ ଜୀବନଟା ବିତିଯିବ। ଏ ଭାଇ ଭଉଣୀଙ୍କ କଥା ବୁଝି ବୁଝି ରାତି ପାହିଯିବ, ହେଲେ ତୋ ଦୁଃଖ ସରିବନି। ଆରେ ଦୁନିଆରେ କିଏ କାହାର? କୋଉ ଭାଇ କାହାର ନା କୋଉ ଭଉଣୀ କାହାର? କୋଉମାନଙ୍କ କଥା ଭାବୁଛୁ?
ଏ ନାନୀମା, ତୁ ଜମା ବ୍ୟସ୍ତ ହନା, ହେଲା? ତୁ ଏଇଠି ଅପେକ୍ଷା କରିଥା, ମୁଁ ଟିକେ ଘର ଭିତରୁ ଆସେ। ମତେ ଯଦି କେହି ଖୋଜନ୍ତି, ତୁ ତାହେଲେ ତାକୁ ଏଇଠି ବସେଇଥିବୁ, ହେଲା? ମୁଁ ଆସୁଛି।
ଜୟ ଭାଇ, ଜୟ ଭାଇ। ନାନୀ ଅପା, ନାନୀ ଅପା,